ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ଶବ୍ଦର ବିପରୀତ ଶବ୍ଦ ବିଷୟରେ ଜାଣିବା। ଅରୁଣୀ, ଋଣୀ। ଅକଣ୍ଟକର ବିପରୀତ ହେଉଛି କଣ୍ଟକ। ଅକପଟ, ତାର ବିପରୀତ ହେଉଛି କପଟ। ଅକର୍ମ ବିପରୀତ ହେଉଛି କର୍ମ। ଅକାତର ବିପରୀତ ହେଉଛି କାତର। ଅକ୍ଳାନ୍ତ ବିପରୀତ ହେଉଛି କ୍ଳାନ୍ତ। ଅଗ ବିପରୀତ ହେଉଛି ମୂଳ। ଅଗ୍ର ବିପରୀତ ହେଉଛି ପଶ୍ଚାତ ବା ମୂଳ। ଅଚିନ୍ତନୀୟ, ଏହାର ବିପରୀତ ହେଉଛି ଚିନ୍ତନୀୟ। ଅଣୁ ବିପରୀତ ହେଉଛି ବୃହତ୍। ଅତ୍ୟାହାରୀ ବିପରୀତ ହେଉଛି ଅଳ୍ପାହାରୀ। ଅତ୍ୟୁଚ୍ଚ ବିପରୀତ ହେଉଛି ଅନୁଚ୍ଚ। ଅଧ ବିପରୀତ ଉର୍ଦ୍ଧ୍ୱ। ଅଧମ, ଏହାର ବିପରୀତ ହେଉଛି ଉତ୍ତମ। ଅଧମନ୍ନ, ଏହାର ବିପରୀତ ହେଉଛି ଉତ୍ତମନ୍ନ। ଅଧମାଙ୍ଗ ବିପରୀତ ହେଉଛି ଉତ୍ତମାଙ୍ଗ। ଅଧା ବିପରୀତ ହେଉଛି ପୁରା। ଏବେ ଅଧିକ, ଏହାର ବିପରୀତ ହେଉଛି ଅନଧିକ ବା ଊଣା। ଅନାବୃଷ୍ଟି, ଏହାର ବିପରୀତ ହେଉଛି ଅତିବୃଷ୍ଟି। ଅନୁକୂଳ ବିପରୀତ ହେଉଛି ପ୍ରତିକୂଳ। ଅନୁଗ୍ରହ ବିପରୀତ ହେଉଛି ନିଗ୍ରହ। ଅନୁରକ୍ତର ଅପୋଜିଟ୍ ହେଉଛି ବିରକ୍ତ। ଅନୁରାଗ ବିପରୀତ ହେଉଛି ବିରାଗ। ନେକ୍ସଟ ଅନୁଲୋମ, ଏହାର ବିପରୀତ ହେଉଛି ବିଲୋମ ବା ପ୍ରତିଲୋମ। ଅନ୍ତରଙ୍ଗ, ଏହାର ବିପରୀତ ହେଉଛି ବହିରଙ୍ଗ। ଅନ୍ଧକାର ବିପରୀତ ହେଉଛି ଆଲୋକ। ନେକ୍ସଟ ଅନ୍ଧାର ବିପରୀତ ହେଉଛି ଆଲୁଅ। ଅପଚୟ ବିପରୀତ ହେଉଛି ଉପଚୟ। ନେକ୍ସଟ ହେଉଛି ଅଶରୀରା ବିପରୀତ ହେଉଛି ଶରୀରା। ଅସବର୍ଣ୍ଣ ବିପରୀତ ହେଉଛି ସବର୍ଣ୍ଣ। ଅସତୀ ବିପରୀତ ହେଉଛି ସତୀ। ଅସଲ ବିପରୀତ ହେଉଛି ନକଲି। ଅସହିଷ୍ଣୁ ବିପରୀତ ହେଉଛି ସହିଷ୍ଣୁ। ଅସୀମ ବିପରୀତ ହେଉଛି ସସୀମ। ଅସ୍ତ୍ର ବିପରୀତ ହେଉଛି ଶସ୍ତ୍ର। ଅସ୍ୱୀକାର ବିପରୀତ ହେଉଛି ସ୍ୱୀକାର। ଅହଙ୍କାରୀ ବିପରୀତ ହେଉଛି ନିରହଙ୍କାର। ଅହିଂସ୍ର ବିପରୀତ ହେଉଛି ହିଂସ୍ର। ଆଇନ ବିପରୀତ ହେଉଛି ବେଆଇନ। ଆକାଶ ବିପରୀତ ହେଉଛି ପାତାଳ। ଆକୁଞ୍ଚନ ବିପରୀତ ହେଉଛି ପ୍ରସାରଣ। ଆଗର ବିପରୀତ ହେଉଛି ପଛ। ଆଚାରର ବିପରୀତ ହେଉଛି ଅନାଚାର। ଆଦାନ, ଏହାର ବିପରୀତ ହେଉଛି ପ୍ରଦାନ। ଆଦି ବିପରୀତ ହେଉଛି ଅନାଦି ବା ଅନ୍ତ। ଆଦ୍ୟର ଅପୋଜିଟ୍ ହେଉଛି ପ୍ରାନ୍ତ। ଆର୍ଦ୍ରର ଅପୋଜିଟ୍ ହେଉଛି ଶୁଷ୍କ। ନେକ୍ସଟ ଆନନ୍ଦ ବିପରୀତ ହେଉଛି ନିରାନନ୍ଦ। ଆପଣା, ଏହାର ବିପରୀତ ହେଉଛି ପର। ଆବରଣର ବିପରୀତ ହେଉଛି ଅନାବରଣ। ଆବାଦୀ, ଏହାର ବିପରୀତ ହେଉଛି ଅନାବାଦୀ। ଆବାହନ, ଏହାର ବିପରୀତ ହେଉଛି ବିସର୍ଜନ। ଆବିର୍ଭାବ ବିପରୀତ ହେଉଛି ତିରୋଭାବ। ଆବିଳ ବିପରୀତ ହେଉଛି ଅନାବିଳ। ଆବୃତ ବିପରୀତ ହେଉଛି ଅନାବୃତ। ନେକ୍ସଟ ଆମଦାନୀ ବିପରୀତ ହେଉଛି ରପ୍ତାନୀ। ନେକ୍ସଟ ହେଉଛି ଋଣୀ। ଋଣୀର ବିପରୀତ ହେଉଛି ଅନୁଋଣ। ଋତ ବିପରୀତ ହେଉଛି ଅନୁଋତ। ଏକ ବିପରୀତ ହେଉଛି ଅନେକ। ଐକ୍ୟ ବିପରୀତ ହେଉଛି ଅନୈକ୍ୟ। ଐହିକ୍ୟ ବିପରୀତ ହେଉଛି ପାରତ୍ରିକ। ଓଡ଼ିଆ ବିପରୀତ ହେଉଛି ଅଣ ଓଡ଼ିଆ। ଅଦାର ଅପୋଜିଟ୍ ହେଉଛି ଶୁଖିଲା। ଐଚିତ୍ୟ ଅନୌଚିତ୍ୟ। କଠିନର ବିପରୀତ ହେଉଛି କୋମଳ। କଠୋର କର୍କଶ ଦୁଇଟା ଯାକର ବିପରୀତ ହେଉଛି କୋମଳ। କଞ୍ଚା, ଏହାର ବିପରୀତ ହେଉଛି ପାଚିଲା। କନିଷ୍ଠ ବିପରୀତ ହେଉଛି ଜ୍ୟେଷ୍ଠ। କପଟି ବିପରୀତ ହେଉଛି ନିଷ୍କପଟ ବା ସରଳ। କମ୍ ବିପରୀତ ହେଉଛି ବେଶୀ। କଳା ବିପରୀତ ହେଉଛି ଗୋରା ବା ଧଳା। କସୁର ବିପରୀତ ହେଉଛି ବେକସୁର। କାରଣ ବିପରୀତ ହେଉଛି ଅକାରଣ। କାଳି, କାଳିର ବିପରୀତ ହେଉଛି କୋରି। କିଣା ଅପୋଜିଟ୍ ହେଉଛି ଭିକା। କୀର୍ତ୍ତି, କୀର୍ତ୍ତିର ଅପୋଜିଟ୍ ହେଉଛି ଅକୀର୍ତ୍ତି ବା ଅପକୀର୍ତ୍ତି। କୁକର୍ମ, ଏହାର ଅପୋଜିଟ୍ ହେଉଛି ସୁକର୍ମ। କୁଟିଳ, କୁଟିଳର ବିପରୀତ ହେଉଛି ସରଳ। ନେକ୍ସଟ ହେଉଛି କୃତକାର୍ଯ୍ୟ। କୃତକାର୍ଯ୍ୟର ବିପରୀତ ହେଉଛି ଅକୃତକାର୍ଯ୍ୟ। କୃତଜ୍ଞ, ଏହାର ବିପରୀତ ହେଉଛି ଅକୃତଜ୍ଞ ବା କୃତଘ୍ନ। କୃପଣ, କୃପଣ ବିପରୀତ ହେଉଛି ବଦାନ୍ୟ ବା ଦାନୀ। କ୍ରିୟା, କ୍ରିୟାର ବିପରୀତ ହେଉଛି ପ୍ରତିକ୍ରିୟା। ଖଟା, ଖଟାର ବିପରୀତ ହେଉଛି ମିଠା। ଖରା, ଖରାର ବିପରୀତ ହେଉଛି ବର୍ଷା। ନେକ୍ସଟ ହେଉଛି ଆମର ଧାର୍ମିକ। ଧାର୍ମିକର ବିପରୀତ ହେଉଛି ପାପିଷ୍ଠ। ଧୀର, ଧୀରର ବିପରୀତ ହେଉଛି ଅଧୀର ବା ଚଞ୍ଚଳ। ଧୁଆ, ଧୁଆର ବିପରୀତ ହେଉଛି ଅଧୁଆ। ଧୈର୍ଯ୍ୟ, ଧୈର୍ଯ୍ୟର ବିପରୀତ ହେଉଛି ଅଧୈର୍ଯ୍ୟ। ଧୋଇ, ଧୋଇର ବିପରୀତ ହେଉଛି ମରୁଡ଼ି। ନବୀନର ବିପରୀତ ହେଉଛି ପ୍ରାଚୀନ। ନରକ, ଏହାର ବିପରୀତ ହେଉଛି ସ୍ୱର୍ଗ। ନଶ୍ୱର, ଏହାର ବିପରୀତ ହେଉଛି ଅନଶ୍ୱର। ନିତ୍ୟର ବିପରୀତ ଅନିତ୍ୟ। ନିଦାର ବିପରୀତ ପୋଲା। ନିନ୍ଦାର ବିପରୀତ ପ୍ରଶଂସା ବା ସ୍ତୁତି। ନିରପେକ୍ଷ, ଏହାର ବିପରୀତ ହେଉଛି ସାପେକ୍ଷ ବା ପକ୍ଷପାତୀ। ନିର୍ଦ୍ଦୟ ବିପରୀତ ହେଉଛି ସଦୟ। ନିର୍ମଳର ବିପରୀତ ହେଉଛି ମଳିନ ବା ଅନିର୍ମଳ। ନୀତି ବିପରୀତ ହେଉଛି ଅନୀତି। ନିରସ ବିପରୀତ ହେଉଛି ସରସ। ନୂତନ ବିପରୀତ ହେଉଛି ପୁରାତନ। ନୈସର୍ଗିକ ବିପରୀତ ହେଉଛି କୃତ୍ରିମ। ନ୍ୟାୟର ବିପରୀତ ହେଉଛି ଅନ୍ୟାୟ। ପକ୍କାର ବିପରୀତ ହେଉଛି କଚ୍ଚା। ପଚରାର ବିପରୀତ ହେଉଛି ଅପଚରା। ପଣ୍ଡିତର ବିପରୀତ ହେଉଛି ମୂର୍ଖ ବା ଅପଣ୍ଡିତ। ପତଳାର ବିପରୀତ ହେଉଛି ମୋଟା ବା ବହଳା। ପରବାୟର ବିପରୀତ ହେଉଛି ବେପରବାୟ। ପରାର ଅପରା। ପରାଧୀନର ବିପରୀତ ହେଉଛି ସ୍ୱାଧୀନ। ପରିଣାମର ବିପରୀତ ହେଉଛି ଅପରିଣାମ। ପରିଣାମଦର୍ଶୀ ବିପରୀତ ହେଉଛି ଅପରିଣାମଦର୍ଶୀ। ଆଜି ଆମେ କିଛି ଓଡ଼ିଆର ବିପରୀତ ଶବ୍ଦ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର କରନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.